ହ୍ୟାଲୋ ଫ୍ରେଣ୍ଡସ୍, ସଦାସିନ୍ଧି କିଚେନରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ବ୍ରେଡ୍ ଆମଲେଟ୍। ତ ଏବେ ଆମେ ଯେହେତୁ ବନେଇବା ବ୍ରେଡ୍ ଆମଲେଟ୍, ତ ବ୍ରେଡ୍ ଆମଲେଟ୍ ପାଇଁ ମୁଁ ନେଇଯାଇଛି ଏଠି କିଛି ବ୍ରେଡ୍, ଅଣ୍ଡା ଆଉ ଗୋଟେ ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା। ତ ମୁଁ ପିଆଜ ଆଉ ଟମାଟୋ ବହୁତ ଛୋଟ ଛୋଟ ନେଇଛି। ତ ଏଇଟା ଆମେ ବନେଇବା, ବହୁତ ହିଁ ଟେଷ୍ଟ ଲାଗିବ। ତ ଆପଣ ଚାହିଁଲେ ଏଠି ବ୍ରାଉନ୍ ବ୍ରେଡ୍ ବି ନେଇପାରିବେ। ତ ମୁଁ ଏଠି ନର୍ମାଲ ବ୍ରେଡ୍ ନେଇଛି, ଆପଣ ବ୍ରାଉନ୍ ବ୍ରେଡ୍ ବି ନେଇପାରିବେ। ତ ଚାଲନ୍ତୁ, ଏବେ ବହୁତ କମ୍ ସମୟରେ ଆମେ ବନେଇଦେବା ବ୍ରେଡ୍ ଆମଲେଟ୍। ଏଇଭଳି ବନେଇବେ ତ ଦେଖିବେ ବହୁତ ସହଜରେ ହେଇଯିବ, ବହୁତ ହିଁ ଟେଷ୍ଟି। ତ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ବାଉଲରେ ଆମେ ସବୁ ଅଣ୍ଡା ଗୁଡ଼ିକ ଭାଙ୍ଗିଦେବା। ତ ଏବେ ଆମେ କାଟିକି ରଖିଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ତ ଏବେ ଆମେ ଆଡ଼୍ କରିବା କିଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ତ ଲଙ୍କା ପାଉଡ଼ର ଆପଣଙ୍କର ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ଆଭଏଡ଼ ବି କରିପାରିବେ। ତ ଆମେ ଆଡ଼୍ କରିବା ହାଫ୍ ସ୍ପୁନ୍ ସଲ୍ଟ। ତ ଆମେ ସଲ୍ଟ ପକାଇ ସାରିଲା ପରେ ଆମେ ଏଇଟାକୁ ଭଲ ଭାବରେ ଅଣ୍ଡା ଆଉ ପିଆଜ ଟମାଟୋକୁ ମିକ୍ସ କରିଦେବା। ତ ଏଇ ଟ୍ରିକ୍ରେ ଆପଣମାନେ ବନେଇବେ, ଦେଖିବେ ବହୁତ ହି ଅଣ୍ଡା ଆମଲେଟ୍ ଆମର ଟେଷ୍ଟି ବନିବ, ବହୁତ ଜଲ୍ଦି ଆମର ତିଆରି ହେଇଯିବ ବ୍ରେଡ଼୍ ଆମଲେଟ୍। ତ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ପ୍ୟାନ୍ ବସେଇ ଦେଇଛି, ଅଲରେଡ଼ି ପ୍ୟାନ୍ ଆମର ଗରମ ହେଇଯାଇଛି। ତ ଆମେ ଆଡ଼୍ କରିବା ଅଛି କିଛି ଅଏଲ୍। ତ ଆମେ ବ୍ରେଡ଼୍ ଆମଲେଟ୍ଟା ଏଇଠି ପୁରା ମିକ୍ସ କରିକି ରଖିଦେଇଛେ। ଏବେ ଆମେ ଗୋଟେ ବ୍ରେଡ଼୍ ନେବା, ନର୍ମାଲି ଏଥିରେ ଆମେ ଡିପ୍ କରିବା। ଏବେ ଆମେ ୟାକୁ ସ୍ପୁନ୍ ସାହାଯ୍ୟରେ ଉଠେଇବା, ବାସ୍। ବହୁତ ଜଲ୍ଦି ହେଇଯିବ। ଆଉ ଏମିତି ଆପଣ ଥରେ ବ୍ରେଡ୍ ଆମଲେଟ୍ ବନାନ୍ତୁ, ଦେଖିବେ ବହୁତ ହିଁ ଟେଷ୍ଟ ଲାଗିବ। ତା ଉପରେ ଆମେ ଟିକେ ଏମିତି ସ୍ପ୍ରେଡ୍ କରିଦେବା। ସ୍ଲୋ ଫ୍ଲେମ୍ରେ ଆକୁ କରିବା। ଏବେ ଆମେ ବ୍ରେଡ଼ଟାକୁ ଓଲଟେଇ ଦେବା। ଆକୁ ଟିକେ ଆମେ ସ୍ଲୋ ଫ୍ଲେମ୍ରେ ଆମେ ଏବେ ଆକୁ ପୁଣି ଥରେ ଓଲଟେଇ ଦେବା। ଆମର ପରଫେକ୍ଟ ଦେଖନ୍ତୁ ବ୍ରେଡ୍ ଆମଲେଟ୍ ପ୍ରିପେୟାର ହେଇଗଲା। ତ ଆମେ ଏଇଟା କାଢ଼ି ନେବା, ତାପରେ ସବୁ ବ୍ରେଡ୍ ଗୁଡ଼ିକ ଏମିତି ଆମେ ବନେଇଦେବା। ଆମେ ତାୱାରେ ତେଲ ଅଲରେଡ଼ି ଲଗେଇ ଦେଇଛେ। ତ ଆମେ ପୁଣି ଥରେ ବ୍ରେଡ଼କୁ ନେବା, ଏଥିରେ ଆମେ ଏମିତି ଡିପ୍ କରିଦେବା। ଏବେ ଆମର ହେଇଗଲା ପରଫେକ୍ଟ ବ୍ରେଡ୍ ଆମଲେଟ୍, ଯେଉଁଟାକି ବହୁତ କମ୍ ସମୟରେ ଆଉ ବଢ଼ିଆ ଟ୍ରିକ୍ରେ ଏଇଭଳିଆ ଆପଣ ବନାନ୍ତୁ ବ୍ରେଡ୍ ଆମଲେଟ୍ और ଏନ୍ଜୟ କରନ୍ତୁ। ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଆଉ ଥରେ ଆପଣମାନଙ୍କ ସହିତ ଦେଖାହବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।